ଉତ୍କଳ ଦିବସ, କାରଣ ଏହି ଦିନ ଆମ ଓଡ଼ିଶା, ଆମ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା। 1803 ମସିହାରେ ଇଂରେଜମାନେ ଆମ ଓଡ଼ିଶାକୁ ଅଧୀନ କରିଥିଲେ, ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଆମ ଓଡ଼ିଶାରୁ ଧନରତ୍ନ ବୋହି ଯାଉଥିଲେ, ଆମର ସ୍ୱାଧୀନତା କିଛି ନଥିଲା। ସିଏ ପାଖାପାଖି 290 ବର୍ଷ ଆମ ଓଡ଼ିଶାକୁ ଶାସନ କଲେ। ଆମ ଓଡ଼ିଶାକୁ ଅତ୍ୟାଚାର ଲୁଣ୍ଠନ କରିକି ଗରିବ କରିଦେଇଥିଲେ। ଆମ ଓଡ଼ିଶାରେ ଯେଉଁ ସବୁ ବୀରପୁତ୍ରମାନେ ଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି, ରାଜା କୃଷ୍ଣଚନ୍ଦ୍ର ଦେବ ଗଜପତି, ଏଇସବୁ ମହାନ ଓଡ଼ିଆ ବୀରମାନେ ଚେଷ୍ଟା କଲେ ଆମ ଓଡ଼ିଶାକୁ କିପରି ଏକ ସ୍ୱତନ୍ତ୍ର ପ୍ରଦେଶ କରିବା, ଆମେ କିପରି ସ୍ୱାଧୀନ ହେବା। ସେଥିପାଇଁ ସେମାନେ 1912 ମସିହାରେ ଇଂଲଣ୍ଡ ଠାରେ ଗୋଲ ଟେବୁଲ ବୈଠକରେ ମହାରାଣୀଙ୍କୁ ନିବେଦନ କଲେ ଯେ ଆମ ଓଡ଼ିଶାକୁ ସ୍ୱାଧୀନ କରାଯାଉ, ଆମେ ଯେପରି ସ୍ୱାଧୀନ ଭାବେ ମତବ୍ୟକ୍ତ କରିପାରିବୁ, ଆମେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରିବୁ। 1936 ମସିହାରେ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଏପ୍ରିଲ ମାସ 1 ତାରିଖ ପହିଲାରେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା। ଫଳରେ ଆମେ ସମସ୍ତେ ସ୍ୱାଧୀନ ଲାଭ କରିଥିଲେ। ଓଡ଼ିଶା ବିହାର ଠାରୁ ଅଲଗା ହୋଇଥିଲା। ଆମର ଭାଷା ଓଡ଼ିଶା, ଆମେ ପ୍ରଥମ କରି ଭାରତ ବର୍ଷରେ ପୁରା ପୃଥିବୀରେ ପ୍ରଥମ ଭାଷା ଓଡ଼ିଆ ଭାଷା ଭାବେ, ଜାତି ଭାବେ ଆମେ ସ୍ୱାଧୀନ ଲାଭ କରିଥିଲେ। ତେଣୁ ଆମେ ଏଇ ଦିନରେ ଆଜି ଶପଥ କରିବା, ଆମେ ସମସ୍ତେ ଭଲ ପାଠ ପଢ଼ିବା, ଆମ ଗାଁର ଉନ୍ନତି କରିବା, ଆମ ରାଜ୍ୟର ଉନ୍ନତି କରିବା, ଆମ ଦେଶର ଉନ୍ନତି କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।